ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସୁସ୍ୱାଗତ। ଆଜି ଏକ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ପ୍ରେମ କରିବା ପୂର୍ବରୁ ଥରେ ଭାବନ୍ତୁ, ଆପଣ ଠିକ୍ ଜାଗାରେ ପ୍ରେମ କରୁଛନ୍ତି ତ? ଠିକ୍ ଲୋକକୁ ପ୍ରେମ କରୁଛନ୍ତି ତ? ସ୍ଥାନ, କାଳ, ପାତ୍ର, ଏଇ ତିନିଟା ଜିନିଷକୁ ସବୁବେଳେ ମନେ ରଖିବେ। ଯଦି ସ୍ଥାନ ଠିକ୍ ନାହିଁ, କାଳ ଠିକ୍ ନାହିଁ, ପାତ୍ର ଠିକ୍ ନାହିଁ, ଆଦୌ ସେ ପ୍ରେମ କଣ୍ଟା ଭିତରକୁ ଯାଆନ୍ତୁନି। ଭାଙ୍ଗି ପଡ଼ିବେ, ହାରିଯିବେ। କାରଣ ପ୍ରେମ ହେଉଛି, ଦିନେ ସମୟ ଥିଲା ପ୍ରେମ ଅନନ୍ତ, ପ୍ରେମ ଅବ୍ୟକ୍ତ, ପ୍ରେମ ନାମକୁ ନ କର କଳଙ୍କିତ। ପ୍ରେମରେ ଜିଇଁବା ଶିଖ, ପ୍ରେମରେ ମରିବା ବି ଶିଖ, ତେବେ ହେବ ଶାଶ୍ୱତର ବଳିଦାନ। ଭିଡ଼ ଭିତରେ ଲୋଲୁପ ନୟନରେ କେବଳ ଖୋଜ ନିଜ ପ୍ରେମକୁ, ନଚେତ୍ କାହାର ହେବ ନାହିଁ ଜୀବନ। ପ୍ରେମୀ ଯୁଗଳ ମାନେ ସାବଧାନ। ଦିନେ ସମୟ ଥିଲା ପ୍ରେମ ହେଲା ଶାଶ୍ୱତ, ପ୍ରେମ ହେଲା ଚିରନ୍ତନ, ପ୍ରେମ ହେଲା ଅବ୍ୟକ୍ତ। ଆଜି ସେ ପ୍ରେମ ଆଉ ଦେଖିବାକୁ ମିଳୁନି। ସେ ପ୍ରେମ ବହୁତ ଦିନରୁ ମରିସାରିଛି। ଆଜି କେବଳ ଦେହର ବାସ୍ନା, ମନର ବାସ୍ନା ନାହିଁ, ଅନ୍ତରର ବାସ୍ନା ବହୁ ଦୂରରେ। ଆଜି କେବଳ ଦେହରେ ବାସ୍ନାରେ ବାସ୍ନାହିତ ହେଇ ଆମେ ଖୋଜୁଛେ ଆମର ଜୀବନସାଥୀକୁ, ଯାହାଫଳରେ ଭାଙ୍ଗି ଯାଉଛି ଅନେକ ପରିବାର। ଆଜିକା ଦିନରେ ଯଦି ଆପଣ ଦେଖିବେ, ଅନେକ ପରିବାର ଭାଙ୍ଗି ଯାଇଛି କେବଳ ଏଇ ପ୍ରେମ ପାଇଁ। କାରଣ ପ୍ରେମ ସାକାର ନହେଲେ ପ୍ରେମ ଭାଙ୍ଗିଯିବ, ବିକାର ଆସିଯାଏ ପ୍ରେମରେ। ତାର କାରଣ ଜାଣନ୍ତି ବନ୍ଧୁ? ଯେତେବେଳେ ଯୋଡ଼ିଏ ପୁଅଟିଏ ଝିଅଟିଏ ଉଭୟଙ୍କୁ ପ୍ରେମ କରନ୍ତି, ସେତେବେଳେ ପରିବାରର ସ୍ୱୀକୃତି ନଥାଏ। ଆଉ ପରିବାରର ସ୍ୱୀକୃତି ଥିଲେ ନିଶ୍ଚିତ ଭାବରେ ପ୍ରେମ ସଫଳ ହେବ। କିନ୍ତୁ ଆମେ ପରିବାରକୁ କେବେ ନେଉନେ ସାଙ୍ଗରେ। ଆମେ କ'ଣ କରୁଛେ ନା, ଉଭୟ ଉଭୟଙ୍କୁ ଭଲ ପାଇଲେ ସାମାଜିକ ବିନା ସ୍ୱୀକୃତିରେ ଆମେ ଚାଲି ଯାଉଛେ। ପରେ କ'ଣ ହେଉଛି? ପରିବାର ଭାଙ୍ଗି ଯାଉଛି। ଆମ ଶୃଙ୍ଖଳିତ ଜୀବନକୁ ବିଶୃଙ୍ଖଳ କରିଦେଉଛି ଏହି ସମାଜ। ସମାଜ ଆମକୁ ଗ୍ରହଣ କରିପାରୁନି, ତେଣୁ ବାସ୍ତବତାରେ ଆମେ ଅନ୍ଧ ହେଇଯାଉଛେ। ଅବାସ୍ତବ ଠାରୁ ଅବାସ୍ତବରେ ବଞ୍ଚିବା ଅପେକ୍ଷା ବାସ୍ତବରେ ବଞ୍ଚିବା ବହୁତ ଗୁଣରେ ଭଲ। ତାପରେ ଆରମ୍ଭ ହେଉଛି, ଆପଣ ଦେଖିବେ ଯେତେ କୋର୍ଟ କଚେରୀରେ ଯେତେ କେସ୍ ପଡ଼ୁଛି, ଯେତେ ଡାଇଭର୍ସ କେସ୍ ପଡ଼ୁଛି, ସବୁଠାରୁ ଅଧିକ କେସ୍ ହେଉଛି ଆପଣଙ୍କର ପ୍ରେମ ବିବାହ। ଉଭୟକୁ ଛାଡ଼ିଛନ୍ତି। ତାର ଏଇ ଯେଉଁ ମୋବାଇଲ ଖଣ୍ଡକ ଆପଣ ଦେଖୁଛନ୍ତି ହାତରେ, କିଏ କାହାକୁ ଚାଟିଂ କଲା, କିଏ କାହାକୁ କ'ଣ କହିଲା, କିଏ କାହା ସହିତ କଥା ହେଲା, ତାକୁ ଆମେ ଲକ୍ଷ୍ୟ କରୁଛେ। ଆମେ ମୂଳ ଲକ୍ଷ୍ୟଠାରୁ ବହୁତ ଦୂରରେ। ଆମେ ଆମ ଲକ୍ଷ୍ୟ ବାହାରେ। ଆମେ ସଂସାର ଗଢ଼ୁଛେ। ସେ ସଂସାରଟା କେମିତି ଶୃଙ୍ଖଳିତ ହେବ, ବିଶୃଙ୍ଖଳିତ କେମିତି ନ ହେବ, ତା ପ୍ରତି ଆମର ଚିନ୍ତା ନାହିଁ। ଚିନ୍ତା କେବଳ କିଏ କାହା ସହିତ କଥା ହେଲା, କିଏ କେଉଁଠି ବସିଲା, କିଏ କେଉଁଠି କ'ଣ କହିଲା, କିଏ କେଉଁଠି ଚାଟିଂ କଲା, କିଏ କେଉଁଠି କ'ଣ କଲା, ତାରି ଭିତରେ ଆମେ ନିଜକୁ ହଜେଇ ଦେଉଛେ, ନିଜକୁ ମଜେଇ ଦେଉଛେ। ଫଳରେ ପରସ୍ପରକୁ କୁହାକୁହିରେ ଶେଷରେ ଏଇ ଜୀବନଟା ନଷ୍ଟ ହେଇଯାଉଛି। କିଏ ବି ଆତ୍ମହତ୍ୟା କରିଦେଉଛନ୍ତି। କହିଲେ ବନ୍ଧୁ, ଏ ଜୀବନ ଆଉ ମିଳିବ? ତେଣୁ ଯଦି ପ୍ରେମ କରୁଛନ୍ତି, ମୁଁ ପୁଣି ଆଉ ସ୍ଥାନ, କାଳ, ପାତ୍ର, ଏ ତିନିଟା ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ବାଛନ୍ତୁ, ଜୀବନସାଥୀକି ବାଛନ୍ତୁ। ଦେହକୁ ପ୍ରତି ଲକ୍ଷ୍ୟ ରଖନ୍ତୁ, ମନ ପ୍ରତି ଲକ୍ଷ୍ୟ ରଖନ୍ତୁ, ଅନ୍ତର ପ୍ରତି ଲକ୍ଷ୍ୟ ରଖନ୍ତୁ। କିନ୍ତୁ ଆଜି ଅନ୍ତର ଠାରୁ ଆମେ ଦୂରରେ ଥିବାରୁ ଆଜି ଏଇଭଳି ଘଟଣା ଘଟୁଛି। ଆହୁରି ଗୋଟେ କଥା ମୁଁ କହୁଛି ଯେ ବିଶ୍ୱାସରେ ବିଷ ଦେଇ ଯୌବନରେ ଅନ୍ଧ ସାଜି ଭାଙ୍ଗନି କାହା ହୃଦୟ। ଜୀବନରେ ଭାରିଯିବ, ଏଠି କିଏ ନୁହେଁ କାହାର। ଜାଣିଛନ୍ତି ବନ୍ଧୁ, ଏଠି କେହି କାହାର ନୁହେଁ, ଏଠି ସମସ୍ତେ ପର। ଯଦି ନିଜର କରିବାର ଅଛି ତ ଅନ୍ତରକୁ ନିଜର କର, ହୃଦୟକୁ ଅନ୍ତର କର, ହୃଦୟକୁ ନିଜର କର। ତାହେଲେ ଦେଖିବ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ଜୀବନଟା ସଫଳ ହେବ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯାହାକୁ ପ୍ରେମ କରୁଛନ୍ତି, ସେ ଯେ ଆପଣଙ୍କୁ ଭଲ ପାଏ, ସେ ଆଉ କାହାକୁ ଭଲ ନ ପାଏ, ତାର କିଛି ଗ୍ୟାରେଣ୍ଟି ନାହିଁ। ସେ ଗ୍ୟାରେଣ୍ଟି କିଏ ଦେବ ଆପଣଙ୍କୁ? ଗୋଟେ ଛୋଟିଆ ଷ୍ଟୋରି ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ବୁଝିପାରିବେ। ଜଣେ ଋଷି ଥିଲେ, ତପସ୍ୱୀ। ସେ ତପସ୍ୟା କରୁଥିଲେ। ଏ ତପସ୍ୟା ପରେ ତାଙ୍କୁ ଗୋଟେ ଦିବ୍ୟ ଫଳ ପ୍ରଦାନ କଲେ। ଦିବ୍ୟ ଫଳ ଯେଉଁ ପ୍ରଦାନ ହେଲା, ସେ ଦିବ୍ୟ ଫଳର ମୁଖ୍ୟ ଇଏ ହେଉଛି ଯେ ବାସ୍ତବିକ ଏ ଫଳ ଯିଏ ଖାଇବ ସେ ଚିର ଅମର ରହିବ ଓ ଚିର ସୁନ୍ଦର ରହିବ, ଚିର ଯୌବନ ରହିବ। ସବୁବେଳେ ଯୌବନ ସେମିତି ଥିବ, ବୁଢ଼ା ହେବନି। ଋଷି କହିଲା, ମୁଁ ତ ବୁଢ଼ା ହେଇସାରିଲାଣି, ମୁଁ ୟାକୁ ଖାଇଲେ ମୋର କ'ଣ ହେବ? ମୁଁ ୟାକୁ ଖାଇଲେ ମୋର କିଛି ଲାଭ ନାହିଁ। ତେଣୁ ମୁଁ ଯାଉଛି ଏ ଦେଶର ରାଜାଙ୍କୁ ସେ କହିଲେ, ଏ ରାଜା ଯଦି ଏ ଫଳ ଖାଆନ୍ତି, ବହୁତ ଭଲ ରାଜା ଜଣେ, ସେ ଯଦି ଏ ଫଳ ଖାଇବେ ତାହେଲେ ସିଏ ଆଉ ବୃଦ୍ଧ ହେବେନି, ସବୁବେଳେ ଚିରଯୌବନ ହେଇକି ରହିଥିବେ ଏବଂ ଦେଶରେ ଗୋଟେ ସୁଶାସନ ପ୍ରତିଷ୍ଠା ହେବ। ତାପରେ ସେ ନେଇକି ରାଜାଙ୍କୁ ଫଳଟିକୁ ଦେଲେ। ରାଜା ଫଳଟିକୁ ଗୋଟେ ଦିନ ଘରେ ରଖିଲେ। ରଖିକି ତାପରେ ଚିନ୍ତା କଲେ, ଆରେ ମୁଁ ଖାଇଲେ କ'ଣ ହେବ? ମୋ ରାଣୀକୁ ମୁଁ ଏତେ ଭଲ ପାଏ, ମୁଁ ରାଣୀ ବିନା ବଞ୍ଚିପାରେନି, ମୁଁ ରାଣୀକୁ ଏତେ ପ୍ରେମ କରେ, ତାକୁ ଏ ଫଳଟିକୁ ଦେବି। ସେ ଯଦି ଏ ଫଳଟି ଖାଇବ, ନିଶ୍ଚିତ ଭାବରେ ସେ ଚିରଯୌବନା ହେଇକି ରହିବ। ଏହା ଭାବିକିରି ସେ ରାଣୀଙ୍କୁ ଏ ଫଳଟିକୁ ଦେଲେ। ରାଣୀ ବି ଫଳଟିକୁ ରଖିଲେ। ଦେଖନ୍ତୁ ବନ୍ଧୁ, ରାଣୀଙ୍କର ପ୍ରେମ ସମ୍ପର୍କ ଥାଏ ମନ୍ତ୍ରୀ ପୁତ୍ର ସହିତ। ରାଣୀ କହିଲେ, ମୁଁ ଏ ଫଳ ଖାଇକି ମୋର କ'ଣ ହେବ? ମୁଁ ଯଦି ମୋର ପ୍ରେମିକ ପ୍ରବରକୁ ଦେଇଦେବି ନା, ସିଏ ତ ମୋ ସହିତ ଭଲ ରତି କ୍ରୀଡ଼ା କରିବ, ମୋ ସହିତ ଭଲରେ ସମ୍ପର୍କ ରଖିବ, ସିଏ ସବୁବେଳେ ଯୌବନ ହେଇକି ରହିବା ଦରକାର। ରାଣୀ କ'ଣ କଲେ? ଫଳଟିକୁ ମନ୍ତ୍ରୀ ପୁଅକୁ ଦେଇଦେଲେ। ମନ୍ତ୍ରୀ ପୁଅ ଚିନ୍ତା କଲା, ଆରେ ଏ ଫଳ ମୁଁ ଖାଇଲେ ମୋର କ'ଣ ହେବ? ମନ୍ତ୍ରୀ ପୁଅ ଭଲ ପାଉଥିଲା ଏକ ନାଚବାଲି। ସେ ନାଚବାଲିକି ସେ ଫଳଟିକୁ ଦେବା ପାଇଁ ସେ ଚିନ୍ତା କଲା। କହିଲା, ମୁଁ ଯାହାକୁ ଭଲ ପାଉଛି, ସେ ଯଦି ଏ ଫଳଟିକୁ ଖାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ବହୁତ କାମରେ ଆସିବ। ତେଣୁ ସେ ନାଚବାଲିଟିକୁ ଫଳ ନେଇକି ଦେଲା। ନାଚବାଲି ବିଚାରୀ ସିଏ ଚିନ୍ତା କଲା, ଆରେ ମୁଁ ଗୋଟେ ନାଚବାଲି ନର୍ତ୍ତକୀ, ମୁଁ ଚିର ଯୌବନା ହେଇକରି ଏ ସମାଜରେ ମୁଁ କ'ଣ ଦେଇପାରିବି? ମୁଁ ଏ ଫଳ ଖାଇବି କାହିଁକି? ବରଂ ଏ ଦେଶର ରାଜା ଯଦି ଖାଇଦିଅନ୍ତି, ଏଭଳି ଜଣେ ରାଜା, ସିଏ ଯଦି ଏ ଫଳ ଖାଆନ୍ତି, ସେ ଚିରଯୌବନ ହେଇଯିବେ, ତାଙ୍କ ପାଖରେ ଶକ୍ତି ରହିବ, ସାମର୍ଥ୍ୟ ରହିବ, ସେ ଦେଶକୁ ସୁଶାସନ ଦେବେ। ଏହା ଭାବିକି ସେ ରାଜଦରବାରରେ ପହଞ୍ଚିଲେ। କହିଲେ, ପ୍ରଭୁ, ମୁଁ ଗୋଟେ ଫଳଟି ଆଣିଛି ଆପଣଙ୍କ ତରଫ, ଏ ଫଳଟି ଖାଇଲେ ଆପଣ ଚିରଯୌବନ ହେବେ, ଦୟାକରି ନେବେ କି ମୋ ହାତରୁ? ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କେଉଁ ଫଳ? ସେଇ ଫଳ ନୁହଁ ତ? ଭାବିଲେ। ଯେତେବେଳେ ଦେଖିଥିଲେ ସେଇ ଫଳ, ରାଜାଙ୍କର ମଥା ଘୁରିଗଲା। କହିଲେ, ଆରେ ଏ ଫଳ ତ ମୁଁ ରାଣୀକୁ ଦେଇଥିଲି, ଏ ତ ଦିବ୍ୟ ଫଳ। ତେଣୁ ରାଜା ରାଣୀକୁ ଡାକିଲେ। ରାଣୀକୁ ପଚାରିଲେ, ତମେ ଏ ଫଳ କାହାକୁ ଦେଇଥିଲ? ନା, ମୁଁ ମନ୍ତ୍ରୀ ପୁଅକୁ ଏ ଫଳ ଦେଇଥିଲି। ନା, ମନ୍ତ୍ରୀ ପୁଅକୁ ଏ ଫଳ ଦେଇଥିଲ? ଆରେ ବା, ମନ୍ତ୍ରୀ ପୁଅ, ତମେ କାହାକୁ ଏ ଫଳ ଦେଇଥିଲ? ନା, ମୁଁ ଦେଇଥିଲି ନର୍ତ୍ତକୀକୁ ଏ ଫଳ ଦେଇଥିଲି। ନର୍ତ୍ତକୀ ଶେଷରେ ପହଞ୍ଚେଇଲା ରାଜାଙ୍କ ପାଖରେ। ଦେଖନ୍ତୁ ଆଜ୍ଞା, କେମିତି ଭଲ ପାଇବା। ଯିଏ ଜଣକୁ ଭଲ ପାଉଛି, ସିଏ ଆଉ ଜଣକୁ ଭଲ ପାଉଛି, ସିଏ ବି ତାକୁ ଭଲ ପାଉଛି, ସିଏ ବି ଆଉ ଜଣକୁ ଭଲ ପାଉଛି। ଚିନ୍ତା କରନ୍ତୁ, ଏ ଦୁନିଆରେ କିଏ କାହାର, କିଏ କାହାକୁ ଭଲ ପାଉଛି, କିଏ କାହାକୁ ପ୍ରେମ କରେ? ତେଣୁ ଆଜ୍ଞା, ପ୍ରେମ କରିବା ପୂର୍ବରୁ 100 ଥର ଭାବନ୍ତୁ, ଯାହାକୁ ମୁଁ ପ୍ରେମ କରୁଛି ସିଏ ମୋ ପାଇଁ ଉପଯୁକ୍ତ ନା ନାହିଁ। ଝିଅଟି ବି ଭାବୁ, ପୁଅଟି ବି ଭାବୁ, ସ୍ଥାନ, କାଳ, ପାତ୍ର, ଏଇ ତିନିଟା ଜିନିଷ, ଏ ତିନିଟା ଥିଓରି ଯଦି ଆପଣମାନେ ମାନିବେ, ଆପଣଙ୍କ ପ୍ରେମ ନିଶ୍ଚିତ ସଫଳ।